ଲଢ଼େଇ ବୋଲଗଡ଼ ବ୍ଲକର ସମ୍ମାନ ଅସ୍ମିତା ପାଇଁ।
ବୋଲଗଡ଼ ବିଡ଼ିଓଙ୍କ ମନମୁଖୀ ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବୋଲଗଡ଼ ବିଡ଼ିଓଙ୍କ ମନମୁଖୀ ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବୋଲମାନ ଚଳିବ ନାହିଁ। ଯଦି ଚଳିବ, ରାଜରାସ୍ତାରେ ଲଢ଼େଇ ହବ। ସରକାର ତୁମେ ଏ ଲଢ଼େଇ ବୋଲଗଡ଼ର ବ୍ଲକର ବିଡ଼ିଓଙ୍କୁ ବରଖାସ୍ତ କର।
ବରଖାସ୍ତ କର, ବରଖାସ୍ତ।
ବୋଲଗଡ଼ ମାଟିରେ ବୋଲଗଡ଼କୁ ଅସମ୍ମାନ।
ବୋଲଗଡ଼ ବିଡ଼ିଓଙ୍କର ମନମାନି ଶାସନ ଚଳିବ ନାହିଁ। ବୋଲଗଡ଼ ବିଡ଼ିଓଙ୍କର ମନମୁଖୀ ଶାସନ ଚଳିବ ନାହିଁ। ଯଦି ଚଳିବ, ରାଜରାସ୍ତାରେ ଲଢ଼େଇ ହବ। ଯଦି ଚଳିବ, ରାଜରାସ୍ତାରେ ଲଢ଼େଇ ହବ।
ବିଡ଼ିଓ ସୁମନ ସୁଧା କୁଣ୍ଡୁ ହାୟ ହାୟ। ତମ ମନମୁଖୀ ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ।
ବୋଲଗଡ଼ରେ ଓଡ଼ିଆ ଅସ୍ମିତାକୁ ଅସମ୍ମାନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବୀର ମାଟି ବୋଲଗଡ଼କୁ ଅସମ୍ମାନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଦୀର୍ଘ ଦିନ ଧରି ବୋଲଗଡ଼ ବିଡ଼ିଓଙ୍କ ବିରୁଦ୍ଧରେ ଜନ ଆନ୍ଦୋଳନ ଚାରିଆଡ଼େ ଚାଲିଛି। ଆପଣମାନେ ଟିଭି ମିଡ଼ିଆ ମାଧ୍ୟମରେ ଏବଂ ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ ଆପଣମାନେ ଦେଖୁଛନ୍ତି, ପ୍ରତ୍ୟେକ ଦିନ ବୋଲଗଡ଼ ବିଡ଼ିଓଙ୍କର ଯେଉଁ କାର୍ଯ୍ୟକଳାପ, ସେଥିରେ ଅଞ୍ଚଳବାସୀମାନେ ବହୁତ କଷ୍ଟ ପାଉଛନ୍ତି। ସେଥିପାଇଁ ଏ ଆନ୍ଦୋଳନକୁ ଦୀର୍ଘ ଦିନ ଧରି ଜାରି ରଖିଛନ୍ତି। ଆଉ ସବୁଠାରୁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ ମାଟିକୁ ଆଜି ପର୍ଯ୍ୟନ୍ତ କେହି ଅସମ୍ମାନ କରିପାରିନଥିଲେ, ଜାନୁଆରୀ 26 ତାରିଖ ଦିନ ଇଏ ଦୀର୍ଘ ବର୍ଷ ଧରି ହାଇସ୍କୁଲ ପଡ଼ିଆରେ ସେଠି ଆମର ସାଧାରଣତନ୍ତ୍ର ଦିବସରେ ଆମର ପାଳନ କରାଯାଉଛି, ପ୍ୟାରେଡ଼ ମଧ୍ୟ କରାଯାଉଛି। ଏବଂ ଏ ବର୍ଷ ଯେଉଁ ପ୍ୟାରେଡ଼ ହେଇଛି, ଏଥିରେ ବିଡ଼ିଓ ମହୋଦୟ ଏକଦମ ଅସମ୍ମାନ କରିଛନ୍ତି ବୋଲଗଡ଼ ମାଟିକୁ। କାହିଁକି ନା ତାର ପ୍ରତ୍ୟେକ ବର୍ଷ ଗୋଟେ ପ୍ରିପାରେଟିଭ ମିଟିଂ ହୁଏ। ମିଟିଂ ହେଲା ପରେ କେମିତି ପ୍ୟାରେଡ଼ଟି ଠିକ୍ ସେ ହେବ, ସାଧାରଣତନ୍ତ୍ର ଦିବସ କେମିତି ଠିକ୍ ସେ ପାଳନ କରାଯିବ, ଲୋକମାନଙ୍କୁ ସେଠି ସମ୍ବର୍ଦ୍ଧିତ କରାଯିବ, ଏ ଅଞ୍ଚଳର ଯେଉଁମାନେ ବଦାନ୍ୟ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ ଏ ମାଟି ପାଇଁ ଶହୀଦ ହେଇଛନ୍ତି, ସେଇମାନଙ୍କୁ ଡାକିକି ପ୍ରତ୍ୟେକ କ୍ଷେତ୍ରରେ ପ୍ରାଇଜ୍ ଦିଆ ହୁଏ, ସମ୍ବର୍ଦ୍ଧିତ କରାହୁଏ ଏବଂ ସେ କାର୍ଯ୍ୟକ୍ରମ କୌଣସି କାର୍ଯ୍ୟକ୍ରମ ହେଇପାରିଲା ନାହିଁ। ଇଏ ହେଉଛି ଯିଏ ଯେତେବେଳେ ବିଡ଼ିଓ ଆସନ୍ତି, ପ୍ରିପାରେଟିଭ ମିଟିଂ କରି ତାର ଦାୟିତ୍ୱ ନେଇକି ଠିକ୍ ସେ କରିବା ପାଇଁ ସମସ୍ତେ ଚେଷ୍ଟା କରିଛନ୍ତି। କିନ୍ତୁ ଏ ବର୍ଷ ଯେତେବେଳେ ଜାନୁଆରୀ 26 ଦିନ ଦେଖାଗଲା ଯେ କାହାକୁ ଖବର ଦିଆଯାଏ ନାହିଁ, ଏଇଟା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ଗୋଟେ ଚେଷ୍ଟା କରୁଥିଲେ। ସରକାରଙ୍କର ନିହାତି ଜାଣିବା ଦରକାର ଯେ ଏ ମାଟି ପ୍ରତି କ'ଣ ସମ୍ମାନ ଦେଲେ କ'ଣ ଉଚିତ ହେବ। ତେଣୁ ବିଡ଼ିଓ ଏଥିରେ କୌଣସି ପ୍ରକାର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିନାହାନ୍ତି, ବରଂ ବୋଲଗଡ଼ ମାଟିକୁ ଅସମ୍ମାନ କରିଛନ୍ତି। ଆପଣମାନେ ଦେଖନ୍ତୁ, ସରପଞ୍ଚ ନୋମିନି ଯେଉଁମାନେ ଯାଉଛନ୍ତି, ସେମାନଙ୍କୁ ଅସତ୍ ବ୍ୟବହାର କରାଯାଉଛି, ସେମାନଙ୍କ କାର୍ଯ୍ୟକ୍ରମ କରାଯାଉନାହିଁ। ଜିଲ୍ଲା ପରିଷଦଠୁ ଆରମ୍ଭ କରି ସରପଞ୍ଚଠୁ ଏବଂ ୱାର୍ଡ଼ ମେମ୍ବର ଭାଇ ଭଉଣୀମାନେ, ନୋମିନି ଭାଇ ଭଉଣୀମାନେ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଏ ସମସ୍ତଙ୍କୁ ବିଡ଼ିଓ ମହୋଦୟ ଅସମ୍ମାନ କରୁଛନ୍ତି। କୌଣସି ପ୍ରକାର କାର୍ଯ୍ୟ ଏଇନା ହେଇପାରୁନାହିଁ। ବୋଲଗଡ଼ରେ କାର୍ଯ୍ୟଧାରା ଠପ୍ ହେଇକି ବସିଛି। ଯଦି ପ୍ରକୃତରେ ସିଏ ଭଦ୍ରଲୋକ ହେଇଥାନ୍ତେ, ନିଶ୍ଚିତ ମନକୁ ଏଠୁ ଚାଲିଯାଆନ୍ତେଣି, ଯେତିକି ବୋଲଗଡ଼ବାସୀମାନେ ଆନ୍ଦୋଳନ କଲେଣି ତାଙ୍କ ବିରୁଦ୍ଧରେ। ସର୍ବଦଳୀୟ ଭାବରେ ସମସ୍ତେ କରୁଛନ୍ତି। ଏଠି ପର୍ଟିକୁଲାର ଗୋଟେ ଦଳ ନୁହେଁ, ବିଜେଡି, ବିଜେପି, କଂଗ୍ରେସ, ସିପିଆଇ, ସିପିଏମ୍ ସବୁ ଦଳର ଲୋକମାନେ ମିଶିକି ସର୍ବଦଳୀୟ ଆନ୍ଦୋଳନ କରୁଛନ୍ତି ଯେ ବିଡ଼ିଓଙ୍କର ଯେଉଁ ମନମୁଖୀ ଶାସନ, ବିଡ଼ିଓ ଯେଉଁ ଅସମ୍ମାନ କରିଛନ୍ତି ଏ ମାଟିକୁ, ଏ ମାଟିରେ ତାଙ୍କର ବସିବାର ତାଙ୍କର ଅଧିକାର ନାହିଁ। କିଛି କୁଚକ୍ରୀଙ୍କ କଥାରେ ପଡ଼ି ନିର୍ଲଜ୍ଜାଙ୍କ ଲେଖା ସେଠି ବସିଛନ୍ତି, ଇଏ ତାଙ୍କୁ କଷ୍ଟ ହେବା କଥା ଯେ।
ତାଙ୍କ ବିରୁଦ୍ଧରେ ଜନ ଆନ୍ଦୋଳନ ତେଜୁଛି, ତାଙ୍କ ସକାଶେ ସରକାର ଅସୁବିଧାରେ ପଡ଼ୁଛନ୍ତି। ତେଣୁ ଆପଣମାନଙ୍କ ମାଧ୍ୟମରେ ହାତ ଯୋଡ଼ି ନିବେଦନ କରୁଛି, ସରକାରଙ୍କୁ ନିବେଦନ କରୁଛି, ଯଥାଶୀଘ୍ର ଏ ବିଡ଼ିଓଙ୍କୁ ଏଠୁ ବିଦାୟ କରନ୍ତୁ, ବୋଲଗଡ଼ ମାଟିର ସମ୍ମାନକୁ ଟିକେ ବଞ୍ଚାନ୍ତୁ। ଯଦି ସରକାରଙ୍କର ଏ ବୋଲଗଡ଼ ମାଟି ପ୍ରତି କିଛିଟା ସ୍ନେହ ଥିବ, ତେବେ ସେଇ ସ୍ନେହରେ ଏ ମାଟିର ସମ୍ମାନକୁ ଫେରାଇବାକୁ ହେଲେ ଏ ବିଡ଼ିଓ ଯେଉଁ ଅସମ୍ମାନ କରିଛନ୍ତି ତାଙ୍କୁ ଯଥାଶୀଘ୍ର ଏଠୁ ସ୍ଥାନାନ୍ତରିତ କରି ଏ ମାଟିର ସମ୍ମାନକୁ ଫେରାଇ ଦିଅନ୍ତୁ। ନହେଲେ ଆପଣମାନେ ଦେଖିବେ, ଯେଉଁ ଗୋଟିକ ଆପଣମାନେ ଭାବୁଛନ୍ତି ଯେ ଆମେ କ୍ଷମତା ବଳରେ କାହା କଥା ଶୁଣିବୁ ନାହିଁ, ଏଠି ଜନପ୍ରତିନିଧି ନୁହେଁ କେହି, ଏଠି ଜନସାଧାରଣ କେହି ନୁହେଁ, ଏଠି ସର୍ବଦଳର ଲୋକମାନେ ଯେଉଁ ସମ୍ମାନ ଚାହୁଁଛନ୍ତି ତାକୁ ସେ ଅସମ୍ମାନ କରୁଛନ୍ତି। ତେଣୁ ସରକାର ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେବେ, ଆଗାମୀ ଦିନରେ ନିଶ୍ଚିତ ଆର ରୂପ ବହୁ ବଡ଼ ରୂପ ନେବ। ଏଥିପାଇଁ କେହି ଦାୟୀ ରହିବେନି, ସରକାର ହିଁ ଦାୟୀ ରହିବେ, ବିଡ଼ିଓ ଦାୟୀ ରହିବେ। ତେଣୁ ଆପଣମାନଙ୍କ ମାଧ୍ୟମରେ, ଟିଭି ମିଡ଼ିଆ ମାଧ୍ୟମରେ ମୁଁ ଅନୁରୋଧ କରିବାକୁ ଚାହେଁ ସରକାରଙ୍କୁ, ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ସୁଭାଷ ଚନ୍ଦ୍ର ରାୟଗୁରୁ, ଜିଲ୍ଲା ପରିଷଦ ସଭ୍ୟ, 26 ନମ୍ବର ଜୋନ୍। ଏତେ ବଡ଼ ଦୁଃଖ ଓ ପରିତାପର ବିଷୟ, ପ୍ରତିବାଦ ସଭାରେ ଆଜି ଦ୍ୱିତୀୟ ଦିନରେ ଧାରଣାରେ ପହଞ୍ଚିଲା। ତେଣୁ ଆମର ଯିଏ ବ୍ଲକରେ ବିଡ଼ିଓ ମ୍ୟାଡ଼ାମ୍ ଅଛନ୍ତି, ସେ ଆମ ଗଣତନ୍ତ୍ରକୁ ହତ୍ୟା କରିଛନ୍ତି। ବହୁ ଦିନର ଗୋଟେ ପରମ୍ପରା, ଦୀର୍ଘ 30 ବର୍ଷର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକ ସମୟରୁ ହୋଇ ଆସୁଥିଲା ମିଳିତ ପ୍ୟାରେଡ଼। ତେଣୁ ତାକୁ ସେ ଆଜି ବନ୍ଦ କରିଦେଲେ ଏବଂ ବାହାନା କରି ମୋ ଦେହ ଖରାପ ଏ ସେ କହିକି ରହିଗଲେ। କିନ୍ତୁ ଏଇଟା ହେଉଛି ବିଧାୟକଙ୍କୁ ମଧ୍ୟ ଅପମାନ ଦେଇଛନ୍ତି, କାରଣ ବିଧାୟକକୁ ନିମନ୍ତ୍ରଣ ଦେଇ, ଜଣେ ଅତିଥିଙ୍କୁ ନିମନ୍ତ୍ରଣ ଧରି ନ ରହିବା ଏଡ଼େ ବଡ଼ ଭୁଲ କାମ। ଏ ବହୁତ ସମସ୍ତେ ଦୁଃଖିତ ବୋଲଗଡ଼ ଅଞ୍ଚଳବାସୀ। ତେଣୁ ଦଳଗତ ବର୍ଣ୍ଣ ନିର୍ବିଶେଷରେ ସର୍ବଦଳୀୟ ଗୋଟେ ଧାରଣା ଆମର ଦୁଇଥର ମଧ୍ୟ ହେଲାଣି। ଜିଲ୍ଲାପାଳଙ୍କୁ ଆମେ ଲେଖିକି ଦେଇଥିଲୁ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ମଧ୍ୟ ଦିଆହେଇଥିଲା। କିନ୍ତୁ ଆମେ ସରକାରଙ୍କୁ ଅନୁରୋଧ ରଖୁଛୁ, ଯେଉଁ ସରକାର ମୋହନ ଚରଣ ମାଝୀ ଲୋକଙ୍କ ସରକାର, ସେ କହୁଛନ୍ତି ଯଦି କୌଣସି ଅଫିସର ଜନପ୍ରତିନିଧିମାନଙ୍କ ଅସମ୍ମାନ କରେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଜନପ୍ରତିନିଧିମାନ ଜଣେ ନୁହେଁ, ଇଏ ଜନପ୍ରତିନିଧି ଇଏ ବୋଲଗଡ଼ ବ୍ଲକର ସବୁ ଜନପ୍ରତିନିଧିମାନଙ୍କୁ ଅସମ୍ମାନ। ତେଣୁ ମୁଁ ନିବେଦନ ରଖୁଛି ତାଙ୍କୁ ତୁରନ୍ତ ତାଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କଠୁ ବଦଳି କରାଯାଉ।
ମୋର ଗଡ଼ମାଣିତି ଗ୍ରାମ ପଞ୍ଚାୟତ, ମୁଁ ଗଡ଼ମାଣିତି ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛି ଆଜ୍ଞା। ବହୁତ ଦୁଃଖ ପରିତାପର ବିଷୟ ଯେ ଏଇଟା ବୋଲଗଡ଼ ଗ୍ରାମବାସୀଙ୍କର ସ୍ୱାଭିମାନ କଥା ନୁହଁ, ଏଇଟା ସାରା ଭାରତ ବର୍ଷର ସ୍ୱାଭିମାନ। ଯିଏ ଗଣତନ୍ତ୍ରକୁ ହତ୍ୟା କରିଛି, ଯେଉଁ ଗଣତନ୍ତ୍ର ଜାଣିନି, ଯେଉଁ ବିଡ଼ିଓ ଅଯୋଗ୍ୟା, ଯିଏ ମୁଁ ଭାବୁଛି ଇଏ OAS pass କରିଛି ବୋଧେ କ'ଣ କପି କରିକି, ଯେ ଗଣତନ୍ତ୍ର ବିଷୟରେ ଜଣେ ସାଧାରଣତନ୍ତ୍ର ଦିବସରେ ଯିଏ ଅସମ୍ମାନ କରିଛି ଆମର ଏଇ ବୋଲଗଡ଼ବାସୀଙ୍କର, ଏଇଟା କେବଳ ବୋଲଗଡ଼ବାସୀଙ୍କର ଅପମାନ ନୁହଁ, ଏଇଟା ସାରା ଓଡ଼ିଶା ତଥା ଭାରତ ବର୍ଷର ଅପମାନ, ଯିଏ ଗଣତନ୍ତ୍ରକୁ ହତ୍ୟା କରିଛି। ତେଣୁ ଏ ବିଡ଼ିଓ ଯେଉଁ ମନମାନି ଚାଲିଛି, ଚଲେଇଛି, ଯେ କୌଣସି ଆମର PR ମେମ୍ବରଙ୍କର କଥା ଶୁଣୁନି ଏବଂ କୌଣସି କାମ କାର୍ଯ୍ୟକ୍ରମରେ ସାହାଯ୍ୟ କରୁନି, ଆକୁ ତୁରନ୍ତ ହଟେଇବା କଥା। ଆଜି ଯେତେବେଳେ ଜନସାଧାରଣ ରାଗି ଉତ୍ତ୍ୟକ୍ତ ହେବେ, ସେତେବେଳେ ଏ ରାସ୍ତାରେ ଅବରୋଧ ହେଇକି ଏତେ ମାତ୍ରାରେ ଗଣ୍ଡଗୋଳ, ଯେଉଁଟାକି ସରକାର ବି କେହି, ଯେତେବେଳେ ଜନତା ଉତ୍ତ୍ୟକ୍ତ ହେବେ ସେତେବେଳେ ସରକାର କୌଣସି କିଛି କରିପାରିବ ନାହିଁ କି ପୋଲିସ ପ୍ରଶାସନ କିଛି କରିପାରିବ ନାହିଁ, ଅଘଟଣ ଘଟିବ। ସେଥିପାଇଁ ଦାୟୀ କେବଳ ଏଇ ବିଜେପି ସରକାର, ମୋହନ ମାଝୀ। ତେଣୁ ଆମେ ଆପଣଙ୍କ ଏଇ ମିଡ଼ିଆ ମାଧ୍ୟମରେ ମାଗୁଛୁ, ଜବାବ ମାଗୁଛୁ ଯେ ତୁରନ୍ତ ଏଠୁ ଏ ବିଡ଼ିଓକୁ, ଅଯୋଗ୍ୟ ଏ ବିଡ଼ିଓକୁ ହଟାନ୍ତୁ। ଏ ବିଡ଼ିଓ ଏଇ ଯେଉଁ ମନମାନ୍ୟ ଯେଉଁ ଅହଙ୍କାର ଗର୍ବ ୟା ମନରେ ରହିଯାଇଛି, ତେଣୁ ଏ ଗର୍ବ ଅହଙ୍କାର ଭାଙ୍ଗିବାକୁ ଆଜି ବୋଲଗଡ଼ର ତଥା ଜନତା ସମସ୍ତେ ଏକତ୍ରିତ ହୋଇଛନ୍ତି। ଆଗାମୀ ଦିନରେ ଇଏ ଏକ ବଡ଼ ରୂପ ନେବ, ଯେଉଁଟା ସାରା ଓଡ଼ିଶାର ଲୋକ ଆସିକି ଏଇ ବୋଲଗଡ଼ର ମାଟିର ସ୍ୱାଭିମାନ ବଞ୍ଚାଇବା ପାଇଁ ସମସ୍ତେ ଆଜି ଏକତ୍ରିତ ହେବେ। ଏବଂ ଏ ଯେଉଁ ବିଡ଼ିଓ ଯାର କଥା ଯେଉଁ କିଛି ଜଣଙ୍କର ଲୋକଙ୍କର କଥା ମାନି ଚଳୁଛି, ଯେତେବେଳେ ଜନତା ଉଠିବେ ମାନେ କୌଣସି ପତା ରହିବନି ଏ ବିଡ଼ିଓର ଏବଂ ୟାର ବାଟ ଅଣ୍ଟିବନି ଯେ ଯିବାକୁ ଏଇ ବୋଲଗଡ଼ରୁ।
ଏବଂ ଯଦି ଲଜ୍ଜା, ଏତେ ବେଲଜ୍ଜା ବିଡ଼ିଓ ଇଏ, ଯାହାଙ୍କର ମାନ ସମ୍ମାନରେ ଆଞ୍ଚ ଆସେ, ସେ ମନ ଇଚ୍ଛାରେ ସେ ପଳେଇବା କଥା, ଏଠୁ ହଟି ଯିବା କଥା। କିନ୍ତୁ ଏ ମନ, ଏ ଯେଉଁ ଅଯୋଗ୍ୟ ହିତାଧିକାରୀ, ଏ କୌଣସି ଜାଗାରେ ଏ ତିଷ୍ଠି ପାରିବନି ବୋଧେ, ସେଥିଯୋଗୁଁ ଏ ବୋଲଗଡ଼ ଛାଡ଼ିକି ଯାଉନି। କିନ୍ତୁ ଯେତେବେଳେ ଜନତା ଆସିବେ, ସେଇ ଉଗ୍ର ରୂପ ନେବେ, ତାକୁ ଏଠି ଲାତ ମାରିକି ହଟିଆଯିବ, ଲାତ ମାରିବେ ଜନତା, ତାପରେ ଏଠୁ ଯିବ। ତେଣୁ ଆଜି ଏଇଟା ବୋଲଗଡ଼ର ସ୍ୱାଭିମାନ ନୁହଁ, ଏଇଟା ହେଉଛି ସାରା ଓଡ଼ିଶାର ସ୍ୱାଭିମାନ। ତେଣୁ ଆମେମାନେ ସମସ୍ତେ ଏକତ୍ରିତ ହୋଇ ଆସିଛୁ। ଆମକୁ ଦୁଃଖ ଲାଗିଲା ବୋଲି ଆମେ ସେ ଯେଉଁ ଗଣତନ୍ତ୍ରକୁ, ଯେହେତୁ ସାଧାରଣତନ୍ତ୍ର ଦିବସ ଉପରେ ନା ଏମ୍ଏଲ୍ଏକୁ ମାନୁଛେ ନା କୌଣସି କାର୍ଯ୍ୟକାଳ ଏଠି, ସେଥିଯୋଗୁଁ ଆମେ ଏଠି ସହଯୋଗ କରିବାକୁ ଆସିଛୁ। ଆମେ ତ ଆସିଛୁ, କିନ୍ତୁ ଦିନ ସମୟ ଆସିବ ସାରା ଓଡ଼ିଶା ଯାକ ଏଠି ଉପସ୍ଥିତ ହେବେ।